ଚକମାଚୁର। ପ୍ରେମଲତା, ଆରେ ପୁଅର ଛଟପଟ ଅବସ୍ଥା, ବୁଢ଼ୀ ଆଉ କିଛି କରିପାରିବନି। ତୁ ଏପଟକୁ ଆ। ପ୍ରେମଲତା, ତୁ ୟାର ଯୋଉଠି ଚକମାଚୁର କରିଥିଲୁ, ମାର ସେଠିକି ମାର। ଆରେ ମାର, ମାରଲୋ, ମାର। ଆରେ ବୁଢ଼ୀ, ତୁ ମତେ ମାରିବା ପାଇଁ ୟାକୁ ଟ୍ରେନିଂ ଦେଇଥିଲୁ ନା? ହଁ, ଆରେ ଦେଖ ଇଏ କେମିତି ଚକମାଚୁର ହେଇଗଲା, ଦେଖ ଦେଖ। ତୁ ୟାକୁ ଏ ଗର୍ଭରେ 10 ମାସ 10 ଦିନ ଧରି ଜନ୍ମ ଦେଇଥିଲୁ ନା? ତତେ ଭାରି କଷ୍ଟ ହଉଥିବ ନା ଲୋ ବୁଢ଼ୀ? ଆରେ ବୁଢ଼ୀ, ତୋର ଏ ରକ୍ତ ପାଇଁ ନିଜ ରକ୍ତଟା ତଡ଼ପୁଛି ନାହିଁ? ହଁ, ଚକମାଚୁର।
ଏଇ, ରଖିଦେ, ରଖିଦେ, ମାଙ୍କୁ ଆସେନି, ରଖିଦେ। ଏଇ, ଏଇଟାକୁ ଉଠାନି, ନହେଲେ ଘୋର ବିପତ୍ତି ବଢିଯିବ। ଆରେ ସବୁ ଚକମଚୁର ହେଇଯିବ। ରଖ କହୁଛି, ରଖ। ମାଲୋ, ବିକ୍ରମ ଚକମା।
ମା, ମାଲୋ, ଚାଲ।
ଅର୍ଜୁନ!
ନା ନା ଅଫିସର, ମୋ ପୁଅର କିଛି ଦୋଷ ନାହିଁ। ସବୁ ଦୋଷ ମୋର, ସବୁ ଅପରାଧ ମୋର। ମୋ ସ୍ୱାମୀକୁ ଏମାନେ ସମସ୍ତେ ମିଶି ମାରିଦେଇଛନ୍ତି। ମୁଁ ଅର୍ଜୁନକୁ ମତେଇଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ମୁଁ ଶିଖେଇଛି। ସେ ତ ଡରକୁରାଟା। ସେ ବହୁତ ଭଲ ଷ୍ଟୁଡେଣ୍ଟ, କ୍ୟାରିୟର ସାରା ଟପର, ତାର ଭବିଷ୍ୟତ ଅଛି। ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ, ମତେ ଆରେଷ୍ଟ କରନ୍ତୁ।
ନାଇଁ ସାର୍, ପୁଅ ସ୍ନେହରେ ବୋଉ ଏ ତ୍ୟାଗ କରିବାକୁ ଚାହୁଁଛି। ଏସବୁ ମର୍ଡର ମୁଁ କରିଛି।
ତମେ ଦି ଜଣ ଯେବେଠୁ ତମର ଅଭିଯାନ ଆରମ୍ଭ କରିଛ, ଦେଶରେ କୋକୁଆ ଭୟ ହେଇଯାଇଛି। ଖାଲି ପୋଲିସ ଡିପାର୍ଟମେଣ୍ଟରେ ନୁହଁ, ସବୁ ବିଭାଗରେ ଲାଞ୍ଚ, ମିଛ, ଦୁର୍ନୀତିର ଚେର ଉପୁଡ଼ି ଯାଇଛି। ମୁଁ ଯଦି ତମକୁ ଆରେଷ୍ଟ କରିଦେବି, ହୁଏତ କ୍ୟାନ୍ସର ରୂପୀ ସେଇ ଦୁର୍ନୀତିର ଚେର ପୁଣି ମାଡ଼ି ଯାଇପାରେ। ମୁଁ ଆଇନର ରକ୍ଷକ, ତଥାପି ଠିକ ଭୁଲ ବିଚାର ମୁଁ କରିପାରେ। ମୁଁ ଚାହିଁଥିଲେ ଅନେକ ଆଗରୁ ତମକୁ ଗିରଫ କରିପାରିଥାନ୍ତି। ସେ ପ୍ରମାଣ ବି ମୋ ପାଖରେ ଥିଲା। ନିଅ, ମୁଁ ତମ ଦି ଜଣଙ୍କୁ ଛାଡ଼ି ଦଉଛି। ଦୟା ଦେଖେଇ ନୁହଁ, ଦି ଜଣ ସଚ୍ଚା ନାଗରିକଙ୍କୁ ସମ୍ମାନ ଦେଖେଇ। ତମେ ଦି ଜଣ ଏ ନୂଆ ବିପ୍ଳବର ସୂତ୍ରଧର। ଏ ସମାଜ ପାଇଁ, ଏ ଦେଶ ପାଇଁ ତମମାନଙ୍କର ଆବଶ୍ୟକତା ରହିଛି। ହଁ, ମୋ ଅନ୍ତରାତ୍ମା ଏକଥା କହୁଛି। ଆପଣମାନେ ଯାଇପାରନ୍ତି।
କିନ୍ତୁ
ସେସବୁ ଦାୟିତ୍ୱ ମୋର। ମୁଁ ଏମାନଙ୍କୁ ଆରେଷ୍ଟ କରିବାକୁ ଗଲାବେଳେ ଏମାନେ ମୋ ଉପରକୁ ଗୁଳି ଚଳେଇଲେ। ନିଜକୁ ବଞ୍ଚେଇବାକୁ ଯାଇ ମୁଁ ବିକ୍ରମକୁ ଗୁଳି କରି ମାରିଦେଲି। ଯା, ଶୁଣ, ଏକଥା ଯେମିତି ଚାରିଜଣଙ୍କ ଭିତରେ ଗୋପନ ରହେ।